ହାଇ ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ଯେମିତିକି ଆମେ ଅଲରେଡ଼ି କିଛି କ୍ଲାସ୍ କରିସାରିଛନ୍ତି କମ୍ପ୍ୟୁଟର ମେମୋରି ବେସ୍ର ମେମୋରି ଉପରେ, ସେଇଭଳି ଆଜି ମଧ୍ୟ ଆଉ କିଛି କୋଶ୍ଚିନ୍ ଅଛି, ସବୁ ଡିସ୍କସନ୍ କରିଦେବା ପିଲାମାନେ। ପାଖାପାଖି 60ଟା ଖଣ୍ଡେ କୋଶ୍ଚିନ୍ ଆମେ ଦୁଇଟା କ୍ଲାସ୍ରେ ଅଲରେଡ଼ି ସାରି ଦେଇଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ନେକ୍ସଟ ଯାହା ବି କୋଶ୍ଚିନ୍ ରହିଲା ଆମେ ଡିସ୍କସନ୍ କରିବା। ଏଣ୍ଡ ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ ପିଲାମାନେ। ଠିକ୍ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି ପିଲାମାନେ, ଯାଇକି ଜଏନ୍ ହେଇପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବା ପାଇଁ ଭୁଲିବେନି ପିଲାମାନେ। ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ସାଙ୍ଗମାନଙ୍କୁ, ଏଣ୍ଡ କ୍ଲାସ୍ ହେଉଛି ବୋଲି ସେମାନେ ଜଣାଇ ଦିଅନ୍ତୁ। ଠିକ୍ ଅଛି, ତ ସେସନ୍କୁ ଷ୍ଟାର୍ଟ କରିବା। ଆଜି ଆମେ ସେଟ୍ ନମ୍ବର ସି ଡିସ୍କସନ୍ କରିବା ପିଲାମାନେ। କ୍ଲିୟର? Clear everyone? ଆଶା କରୁଛି ଭିଡ଼ିଓ ପୁରା କ୍ଲିୟର ଥିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲ। କ'ଣ କୋଶ୍ଚିନ୍ କ'ଣ ହେଲା? 61 ନମ୍ବର ପିଲାମାନେ, which of the following has the smallest storage capacity? କ'ଣ ହେବ ଏହାର ଉତ୍ତର ପିଲାମାନେ କୁହ। କ'ଣ ହେବ ପିଲାମାନେ? Which of the following is the smallest storage capacity? କ'ଣ ହେବ? ମନେ ରଖିଥିବ, ଫ୍ଲପି ଡିସ୍କ। ଫ୍ଲପି ଡିସ୍କ ମାନେ ସବୁଠୁ ସ୍ମଲେଷ୍ଟ ଷ୍ଟୋରେଜ୍ ଡିଭାଇସ୍। 1.2 MB ପାଖାପାଖି ଫ୍ଲପି ଡିସ୍କରେ ଷ୍ଟୋରେଜ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। FDD stands for? ଏଫ୍ଡିଡିର full form କ'ଣ ବୋଲି ସିଏ କହୁଛି ଆମକୁ। କ'ଣ ହେବ ଉତ୍ତର ପିଲାମାନେ? କ'ଣ ହେବ ଆନ୍ସର୍? ଫ୍ଲପି ଡ୍ରାଇଭ୍ ଡିଟେକ୍ଟର, ସେମିତି କିଛି ଡ୍ରାଇଭ୍ ଡିଟେକ୍ଟର ନାହିଁ ପିଲାମାନେ। ଫ୍ଲପି ଡ୍ରାଇଭ୍ ଡିମୋଡୁଲେଟର, ସେମିତି ନାହିଁ ପିଲା। ମନେ ରଖିଥିବେ, FDD stands for କହିଲେ ଫ୍ଲପି ଡିସ୍କ ଡ୍ରାଇଭ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଫୁଲ୍ ଫର୍ମ ଏଇଟା ମନେ ରଖିଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। Dash is the process of dividing the disk into track and sector. ଏଇ ଯେଉଁ କଥା ଆମେ ପୂର୍ବ କ୍ଲାସ୍ରେ ଯିଏ ମୋ କ୍ଲାସ୍ ଦେଖିଥିବେ, ତାକୁ ଟ୍ରାକର କେଉଁଟା ଚିହ୍ନେଇଥିଲି, ସେକ୍ଟର ବୋଲି କେଉଁଟା, ତାହେଲେ କେଉଁଟା ହେବ ଆନ୍ସର୍ କୁହନ୍ତୁ? ଆନ୍ସର୍ ହେଇଯିବ ଅପସନ୍ 2, ଫର୍ମାଟର। ଟ୍ରାକର କେଉଁଥିରେ ପିଲାମାନେ ଥାଏ ନା ଫ୍ଲପି ଡିସ୍କରେ ଟ୍ରାକର ଥାଏ। ଟ୍ରାକର ଥାଏ, ସେକ୍ଟର ଥାଏ ସେ ଫ୍ଲପିରେ, ଯେଉଁଟାକି ଆମ ବ୍ୟାଙ୍କ ପାଖରେ ଯେମିତି ଫ୍ଲପି ଥାଏ, ଗୋଟେ ଗୁଲି ହେଇକିନି ସେଇ ଭିତରେ ସେ ସିଲିଣ୍ଡର କରିକି ଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Data on a floppy disk was recorded in rings, ଯେଉଁଟାକି ଗୋଲ ଗୋଲ ହେଇକି ରହେ ପିଲାମାନେ। ଠିକ୍ ଅଛି, ରାଉଣ୍ଡ ରାଉଣ୍ଡ ହେଇକି ଫ୍ଲପି ଗୋଟେ ଗୋଟେ ରାଉଣ୍ଡ, ତାର ସେକ୍ଟର, ସିଲିଣ୍ଡର ଏମିତି ସବୁ କୁହାଯାଏ। ରେକର୍ଡେଡ଼ ଇନ୍ ରିଙ୍ଗସ୍ କଲ୍ଡ କ'ଣ? କ'ଣ କହିବା ପିଲାମାନେ ଏହାର ଉତ୍ତର? ସେଇ ଯେଉଁ ସିଏ କ'ଣ କହିଲା ନା ରେକର୍ଡେଡ଼ ଇନ୍ ରିଙ୍ଗସ୍, ସେ ଯେଉଁ ରିଙ୍ଗସ୍ ଗୁଡ଼ା ସେଇଟା କ'ଣ ବୋଲି କହିବା ନା ପିଲାମାନେ ମନେ ରଖିଥିବେ, ସେଗମେଣ୍ଟ ବୋଲିକିରି ଆମେ କହିଥାଉ। ଠିକ୍ ଅଛି, ସେଗମେଣ୍ଟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Tape drive provides dash access to data. Tape drive provide dash access to data. କ'ଣ ହେବ ପିଲାମାନେ ଉତ୍ତର? ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍, ସିକ୍ୱେନ୍ସିଆଲ। ପିଲାମାନେ ମନେ ରଖିଥିବେ, ସିକ୍ୱେନ୍ସିଆଲ। ସିକ୍ୱେନ୍ସିଆଲ ମାନେ ସିକ୍ୱେନ୍ସିଆଲି ସିଏ ଦେଇଥାଏ ଆସେସ୍ ଡ୍ରାଇଭ୍କୁ, ଡ୍ରାଇଭ୍ କରିବାରେ ଆମ ୟୁଜ୍ କରିଥାଏ, ହେଲ୍ପଫୁଲ୍ କରିଥାଏ ପିଲାମାନେ। ନେକ୍ସଟ ଯିବା, 66 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Magnetic tape is not practical for the application where data must be quickly recalled because tape is. Magnetic tape is not practical for application where data must be quickly recalled because tape is. କ'ଣ ହେବ ଉତ୍ତର? ଏବେ ପା ଟେପ୍ କଥା କହିଲେ କ'ଣ ହେଲା ନା ସିକ୍ୱେନ୍ସିଆଲ ଆସେସ୍ ମିଡ଼ିୟମ୍, ମାନେ ସିକ୍ୱେନ୍ସିଆଲି ଆସେସ୍ ମିଡ଼ିୟମ୍ ଟେପ୍ କଥା କହିଲେ ମାନେ। ଠିକ୍ ଅଛି, ଆନ୍ସର୍ 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Which of the following storage medium provide sequential access only? ତ ଏଇଟା ବି ଏବେ ହିଁ ଆମେ ଆଲୋଚନା କରୁଥିଲେ। କେବଳ ସେ କହିଲା କେବଳ only option 4 ହେଇଯିବ କରେକ୍ଟ ଆନ୍ସର୍।
ଅପ୍ଟିକାଲ ଡିସ୍କ, ଠିକ୍ ଅଛି। ଅପ୍ଟିକାଲ ଓନ୍ଲି କହିଲା ବେଳେ ସେଇଟା ହେଲା। Which of following can hold maximum data? Maximum data ପିଲାମାନେ କେଉଁଠି ରହିବ? ପିଲା ମନେ ରଖିଥିବେ, ଅପସନ୍ 4 ହେଇଯିବ, ମ୍ୟାଗ୍ନେଟିକ୍ ଟେପ୍, ଠିକ୍ ଅଛି। Which storage device is mounted on reels? ରିଲ୍ସରେ କ'ଣ ମିଳେ ପିଲା? ରିଲ୍ ମାନେ ଆମେ ଦେଖିଥିବେ କି ନାହିଁ, ଟେପ୍ ଗୁଡ଼ା ରିଲ୍ ଥାଏନି, ଚାରିକଣିଆ ଏମିତି ହେଇକି ଥାଏ। ଏଇଠି ଥିବ ଘର ଚକରି ଚକରି ଥିବ, ଆମେ ଘୁରେଇ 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 ତାକୁ କରିଥାନ୍ତି ସବୁ। ରିଲ୍ଟା ସବୁ ବଢ଼ି ଏପଟୁ ଯାଇକି ଏଠି ରାଉଣ୍ଡ ହେଇକି ଏଠି ଯାଇ ଚାଲିଲା ଯେତେବେଳେ ଏଠି ରାଉଣ୍ଡ ହେଇଯିବ, ଠିକ୍ ଅଛି ନା? ଟେପ୍ ଦେଖିଛ ନା, ରିଲ୍ ବକ୍ସ ଯେତେବେଳେ ଥାଏ, ଠିକ୍ ଅଛି। ତ ଏଇଟା ଆନ୍ସର୍ କ'ଣ ନା magnetic tape. Okay. Which of the following storage device can be used for storing large backup? Large backup ପିଲାମାନେ କ'ଣ ହେବ? ଆନ୍ସର୍ କ'ଣ ହେବ ନା ଫ୍ଲପି ଡିସ୍କ ପିଲାମାନେ, ଲାର୍ଜ ବ୍ୟାକଅପ୍ ପାଇଁ। ଯେତେବେଳେ ଏବେ ତ ସବୁ HDD ଆସିଗଲାଣି, ମେମୋରି କାର୍ଡ଼ ବ୍ୟବହାର ସବୁ ଆସିଲାଣି, କିନ୍ତୁ ଫ୍ଲପି ଡିସ୍କର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। On a CD ROM you can, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବେ। ସିଡିର କମ୍ପାକ୍ଟ ଡିସ୍କ ଯେଉଁଟା ରିଡ୍ ରାଇଟ୍ ପଢ଼ିପାରିବା, ରିଡ୍ କରିପାରିବା ୱିଥ୍ ତା ସହିତ ରାଇଟ୍ କରିପାରିବା, ଠିକ୍ ଅଛି। ରାଇଟ୍ କରିବା, ରିରାଇଟ୍ ମଧ୍ୟ କରିପାରିବା। ତ ଅପସନ୍ କ'ଣ ହେଇଯିବ ନା ଅପସନ୍ 4 ହେଇଯିବ, ମନେ ରଖିଥିବେ। ଏଇଟା ଫ୍ଲପି ଡିସ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଏଗୁଡ଼ା କ୍ୱେଶ୍ଚିନ୍ ଆସିପାରେ। ଏଇଠି ଯଦି ଟିକେ ଆମେ ଷ୍ଟୋରେଜ୍ କାପାସିଟି ବିଷୟରେ ଟିକେ ପିଲାମାନେ ଦେଖିଦେବା, ଏଇ ପେଜ୍ରେ ବି ସମସ୍ତେ ମନେ ରଖିଥିବେ। 1 ବିଟ୍ ହେଲେ କ'ଣ ନା 0 1 1 ବାଇନାରୀ ଡିଜିଟ୍ ପିଲାମାନେ ମଧ୍ୟ 0 ଆଣ୍ଡ 1 ବାଇନାରୀ ଡିଜିଟ୍ରେ ଏଇଟା ଫଲୋ କରିଥାଏ, ଠିକ୍ ଅଛି। ଆଣ୍ଡ 4 ବିଟ୍ ବୋଲେ ଗୋଟେ ନିବଲ୍, 4 ବିଟ୍ରେ ଗୋଟେ ନିବଲ୍ ହେଉଥାଏ, 8 ବିଟ୍ରେ ଗୋଟେ ବାଇଟ୍ ହେବ ପିଲାମାନେ, ଓକେ, ବା ଦୁଇଟା ନିବଲ୍, 4 4 8, ଠିକ୍ ଅଛି। 4 4 8 ଗୋଟେ ନିବଲ୍ ହେଉଛି, ଚାରିଟାରେ ଗୋଟେ ନିବଲ୍ ହେଉଛି 4 ବିଟ୍ରେ। ଆଣ୍ଡ 124, 1024 ବାଇଟ୍ରେ ହେଉଛି ଗୋଟେ କେବି ହେଲା, 1024 କେବିରେ ଗୋଟେ MB, ତାପରେ GB, okay, GB, ତାପରେ 1024 ଜିବିରେ ଗୋଟେ TB, ତାପରେ 1024 ଟିବିରେ ଗୋଟେ PB, ଏଇସବୁ 1000 PB, ପେଟାବାଇଟ୍। ତାପରେ ନେକ୍ସଟ ସେଇଭଳି ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବେ ଏଇ ଟେବୁଲଟି, ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବେ ଯେଉଁମାନେ ବି ଦେଖୁଛନ୍ତି। ସେଇଭଳି 1000 ପେଟାବାଇଟ୍ରେ ସେଇଭଳି ଏକ୍ଜାବାଇଟ୍, ଓକେ, 1024 ଏକ୍ଜାବାଇଟ୍ରେ ଗୋଟେ ଜେଟାବାଇଟ୍ ହେଲା, ଆଉ 1024 ଜେଡ଼ବିରେ ଜେଟାବାଇଟ୍ରେ ୟୋଟାବାଇଟ୍ ଆଣ୍ଡ ବ୍ରଣ୍ଟୋବାଇଟ୍ ହେଲା ଜିଓଫୋବାଇଟ୍ ଜି, ଓକେ। 1044 ବିବିରେ ବ୍ରୋନୋବାଇଟ୍ରେ ଜିଓଫୋବାଇଟ୍ ବୋଲି ହେଇଥାଏ। Bit is the, it's ଟିକେ ଇମ୍ପୋର୍ଟାଣ୍ଟ ଅଛି। Bit is the smallest memory measurement unit. Geobyte ଯେଉଁଟାକି କହିଲେ ଜିଓବାଇଟ୍ କେଉଁଟା? ଜିଓବାଇଟ୍ ପିଲାମାନେ ମନେ ରଖିଥିବେ, ସବୁଠୁ ହାଏଷ୍ଟ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। Which of the following are advantage of CD ROM as a storage media? Storage media ହିସାବରେ କେଉଁଟା ଗୋଟେ ଭଲ ଗୁଣ ବୋଲି ଆମେ କହିଥାଉ? ସବୁଠୁ କ'ଣ ହେବ ପିଲାମାନେ ଉତ୍ତର ନା ମନେ ରଖିଥିବ CD ROMଟାକୁ ଆମେ କ'ଣ Which of the following advantage? Advantage କ'ଣ? ରିଟ୍ରାଇଭ୍ ଡାଟା ଇନଫର୍ମେସନ୍, ଏଇଟା କୁଇକଲି ବି କିଛି ନାହିଁ, ଅଲ୍ the above ନୁହେଁ, କେବଳ ପିଲାମାନେ କମ୍ ପଇସାରେ ଆମକୁ ମିଳିଥାଏ। ଯେଉଁଠି ଗୋଟେ ଫିଲ୍ମ ହେଉଛି, ଫିଲ୍ମ ଗୋଟେ ଡାଉନଲୋଡ଼ କରି ଆଣିଛନ୍ତି, ସେଇଟା ଦେଖି ଦେଉଛନ୍ତି ସେଇ ଯେଉଁ ଡିସ୍କରେ, କମ୍ପାକ୍ଟ ଡିସ୍କରେ, ସିଡ଼ିରେ ଆମେ କେବଳ ଦେଖିପାରୁଛନ୍ତି, କିନ୍ତୁ କେବଳ ଇନ୍ଏକ୍ସପେନ୍ସିଭ୍, ମାନେ ଟିକେ କମ୍ ପଇସାରେ ଆମେ 50 ଟଙ୍କା 20 30 ଟଙ୍କାରେ ମିଳିଯାଉଛି। ସେଠି ଦେଖିକି ଆମେ ପୁଣି ସେଇଟା, ଏଇଟା ହେଲା କଥା। ଚାଲ, which media has the ability to have data information stored on them by user more than once? ଗୋଟେ more than once ପିଲାମାନେ କ'ଣ ହେବ ଉତ୍ତର? Which media has ability ମାନେ more than once କହିଲା ମାନେ read write କଥା କହୁଛି, ରିଡ୍ କରିପାରିବା ୱିଥ୍ ରାଇଟ୍ କରିପାରିବା, ସବୁ କାମ more than once ଯାହା ବି ଯଦି ହେଉଛି ଆମେ ତାକୁ କରିପାରିବା ଆଉ ଥରେ, ରିଡ୍ ରାଇଟ୍ ଡିସ୍କ ଯେଉଁଟା option 2। What is the difference between CD ROM and CD RW? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ମଧ୍ୟ। ଯେତେବେଳେ CD ROM କଥା ମାନେ ରିଡ୍ ଅନଲି, ରମ୍ ମାନେ କ'ଣ ରିଡ୍ ଅନଲି କହିଥିଲି, ରିଡ୍ ଅନଲି ଆଣ୍ଡ ଏଇଟା ହେଲା ରିଡ୍ ଆଣ୍ଡ ରାଇଟ୍ କରିପାରିବା ଆଣ୍ଡ ରିରାଇଟ୍ ବି ମଧ୍ୟ କରିପାରିବା।
ସେମ୍ ତ କେବେ ନାହିଁ ପିଲାମାନେ। 74, ଅପସନ୍ 2 କେବେ ହେବନି। CD ROM can written and CD ROM can be written ନା, ଏଟା ରିଟେନ୍ ହେଇପାରିବନି। Other than those as options, a CD ROM hold more information, ROM more information than read ROM, can be written, but ଏଇଟା ହେଲା ଆନ୍ସର୍ ପିଲାମାନେ, ଅପସନ୍ 5। କ୍ୱେଶ୍ଚିନ୍ ଆନ୍ସର୍ ହେଲା option 5, can read and write can be written to be CD ROM. Compact disc that can storage approximately 600ରୁ 500, ଏଇଟା କ'ଣ ପିଲାମାନେ ଉତ୍ତର ମନେ ରଖିଥିବ, option 2। Option 2 is your correct answer. Compact disc that can store approximately 600ରୁ 800 MB। ଯେଉଁ ଧର ଗୋଟେ ଫିଲ୍ମଟେ ଆଣୁଛନ୍ତି ଆମେ, ଚାରିଟା ପାଞ୍ଚଟା ସିଡ଼ି ଥାଏ ନା ନାହିଁ? ଯେତେବେଳେ ସିଡ଼ି ଆମେ କିଣନ୍ତି, କମ୍ପାକ୍ଟ ଡିସ୍କ ଯେତେବେଳେ କିଣନ୍ତି, ଯେତେବେଳେ ସେ ସମୟ ତ ଗଲାଣି, ସେ ଟିଭି ଫିଭି ସବୁ ସରିଗଲାଣି। ଠିକ୍ ଅଛି ନା ପିଲାମାନେ? ବୁଝିପାରୁଛ ନା? ଚାଲ, ଏଇଠି ଦେଖ, ଟିକେ ଷ୍ଟୋରେଜ୍ କାପାସିଟି ବିଷୟରେ ମୁଁ କହିଦେଇଛି, ଏଠି ଦେଖିଦେଇଛି, ଆପଣ ପେପରଟେ ଦେଇଛି। ଫ୍ଲପି ଡିସ୍କର କେତେ ନା 1.2 MB। Floppy ଏଇଟା ଦେଖ, ଫ୍ଲପି ଡିସ୍କ 5.25ରେ ରହୁଛି 1.2 MB ଯେଉଁଟା ଲାଷ୍ଟ, ଆଣ୍ଡ ଫ୍ଲପି 3.5ରେ ରହୁଛି 1.44 MB, and floppy disk 8 ଇଞ୍ଚରେ ଯେତିକି ହେଲା ତ 80ରୁ 242, କେତେ ମାନେ କମ୍ ମାନେ ଫ୍ଲପି ରହୁଛି। ଅପ୍ଟିକାଲରେ ସେଇଭଳି ଅପ୍ଟିକାଲ ଯେଉଁ ରମ୍ରେ କେତେ ରହୁଛି ନା 640ରୁ 680 ପାଖାପାଖି ସେ ରହିଯାଉଛି ଗୋଟେ ସିଡ଼ିରେ। ଆଣ୍ଡ ଡିଭିଡ଼ିରେ ପିଲାମାନେ କ'ଣ ରହୁଛି ନା ଡିଭିଡ଼ିରେ ଫୋର୍ ପଏଣ୍ଟ, ଗୋଟେ ଡିଭିଡ଼ିରେ ଦେଖିବ ପାଞ୍ଚଟା ସାତଟା ଫିଲ୍ମ ରହିଯାଇଥିବ। ଏଇଟା ହେଲା ତାର କମାଲ, ଏଇ ଷ୍ଟୋରେଜର କମାଲ, ଯେଉଁଟାକି ଏଠି କୁହାହେଇଛି 4.7 GB to 17 GB ଭଳିଆ। ଠିକ୍ ଅଛି। ଆଣ୍ଡ ପେନ୍ ଡ୍ରାଇଭ୍ ଯଦି ଏବେ 32 ଜିବିରୁ ଆରମ୍ଭ କରିକି ପୁରା 512 ଜିବି, ଏଇସବୁ ବହୁତ ଜିନିଷ ରହିଯାଉଛି। ଆଣ୍ଡ ମ୍ୟାଗ୍ନେଟିକ୍ ଟେପ୍ ଯେଉଁଟା 1 TB ଯାକେ ପଳାଉଛି। ଠିକ୍ ଅଛି, ଏଇଥିବ। ଚାଲ, The CD ROM drive is used to, the CD ROM drive is used to କ'ଣ ହେବ ପିଲାମାନେ ଉତ୍ତର? CD ROM କ'ଣ ହେବ ନା option 1, play compact disc. ଠିକ୍ ଅଛି। A flat metallic disc that contain a large amount of permanent storage information read optically. Optically ପିଲାମାନେ ଆସିଲା ମାନେ କଥା କ'ଣ? ଅପ୍ଟିକାଲି ପିଲାମାନେ ଆସିଲା ମାନେ ସିଧା ପଳେଇବ ଅପସନ୍ 3କୁ। ଅପ୍ଟିକାଲି CD, DVD ସବୁ ଅପ୍ଟିକାଲ ଡିଭାଇସ୍। ସେଠି ଗୋଟେ ଗୋଟେ ଦେଖିବ ଲାଇଟ୍ ହେଇକି ଘୁରୁଥିବ, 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 ଦେଖିବ ସିଡ଼ି ସଜ କରାଯାଉଥାଏ, ସଜଡ଼ା ଯାଇଥାଏ ଯେତେବେଳେ। ଠିକ୍ ଅଛି, optical. CD ROM is an example of କ'ଣ ହେବ? କ'ଣ ହେବ ପିଲାମାନେ ଉତ୍ତର କ'ଣ ହେବ? CD ROM is a memory device ପିଲାମାନେ, ଇନପୁଟ୍ ନାହିଁ କି ଆଉଟପୁଟ୍ ନାହିଁ, ମେମୋରି। ଏଇଟା ମେମୋରିରେ କାମ କରାଯାଉଛି ନା। ଆମେ ଦେଖୁଛନ୍ତି ଯାହା ଫିଲ୍ମ ଆଣୁଛନ୍ତି କିମ୍ବା କିଛି ଧର ଗୋଟେ ଆଣ୍ଟିଭାଇରସ୍ ବି ଆଣୁଛନ୍ତି, ତ ଗୋଟେ ଗୋଟେ ସବୁ ଆମର ସବୁ କାମ ଦେଉଛି ନା ନାହିଁ, ସେଇ ମେମୋରିଟା ଷ୍ଟୋର୍ ହେଇକି ଅଛି ସେଇଠି ଏବଂ ଆମେ ତାକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି। Which of the following has the largest storage capacity for removable media? Removal ମିଡ଼ିଆରେ କ'ଣଟା ପିଲାମାନେ ହେବ ତ? କ'ଣ ହେବ ଉତ୍ତର? ଲାର୍ଜେଷ୍ଟ କହିଛି, ଲାର୍ଜେଷ୍ଟ। ଯଦି ସ୍ମଲେଷ୍ଟ ହୁଅନ୍ତା, ଏଇଟା ବି ଆମେ ପଳେଇଥାନ୍ତା ରୋମ୍ରେ। ସିଡି ମାନେ କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ 680, 640ରୁ 680 ପିଲାମାନେ ଷ୍ଟୋରେଜ୍ କାପାସିଟି। ଡିଭିଡ଼ିରେ କିନ୍ତୁ କେତେ? ଟୁ ପଏଣ୍ଟ ମାନେ 17 ଜିବି ପାଖାପାଖି ରହିଯାଉଛି, 17 ଜିବି ହେଲା। ତ ଫ୍ଲପିରେ ତ ଜଷ୍ଟ ଦେଖିଲେ ଆମେ ଉଦାହରଣରୁ 1.44 ଅଛି, ଆଉ ଗୋଟେ 1.2 ଅଛି MB, ତ ଏଟା ନାହିଁ, ଲାର୍ଜେଷ୍ଟ ନାହିଁ, ଏଟା ତ ନାହିଁ, ରୋମ୍ ବି ନାହିଁ। ତେଣୁ ଆନ୍ସର୍ କ'ଣ ହେଇଯିବ? ଡିଭିଡ଼ି ପିଲାମାନେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is an example of optical disc? Optical disc କଲା ପିଲାମାନେ, ଏଇଟା ପିଲାମାନେ ଦେଖ, ଡିଭିଡ଼ି କଥା କହିଲା। ଠିକ୍ ଅଛି, ଆଉ ଆନ୍ସର୍ ପୁରା କ୍ଲିଅର୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। DVD refers to, DVD କ'ଣ ନା ଡିଜିଟାଲ ଭିଡ଼ିଓ ଡିସ୍କ ବି ହେଇପାରିବ, ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ବି ହେଇପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଉ କିଛି ଏଥିରେ ଲେଟ୍ କରିବାନି। ଚାଲ, a DVD is an example of, DVD କାହାର ଏକ୍ଜାମ୍ପଲ୍ ନା ଅପ୍ଟିକାଲ ଡିସ୍କର ପିଲାମାନେ, ଅପ୍ଟିକାଲ ଡିସ୍କ କ୍ଲିଅର। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following disc can be read only? କେବଳ କାମ କୋଉଟା? ଏଇଟା ଦେଖ, read only, direct read only memory, read only memory, ROM କଥା ଦେଇଛି, ତା ଆନ୍ସର୍ 2 ହେଇଯିବ। ତେଣୁ ଆଉ କିଛି ଭାବିବାର ନାହିଁ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। These memory are used in many electronic device include digital camera, mobile phone. କୋଉଟା ପିଲାମାନେ? କୋଉଟା ୟୁଜ୍ ହେଇଛି? କୋଉଟା ୟୁଜ୍ କରୁଛେ କିରେ? ତ ପିଲାମାନେ ମନେ ରଖିଥିବେ, ଆମେମାନେ କ'ଣ ୟୁଜ୍ କରୁଛନ୍ତି ନା ମେମୋରି କାର୍ଡ଼ ୟୁଜ୍ କରୁଛନ୍ତି ନାହିଁ, ଯେଉଁ 8 GB ହଉ, 1 GB, 2 GB, 4 GB, 8 GB, 16 GB, 32, 64, ଏସବୁ MB ସବୁ କାର୍ଡ଼ ଆଉ ମେମୋରି କାର୍ଡ଼ ଆସୁଛି ନା ନାହିଁ? ସିଲିକନ୍ ଚିପ୍ର ସିଲିକନ୍ ୟୁଜ୍ ହେଉଛି ପିଲାମାନେ, ଠିକ୍ ଅଛି। Which is not a storage? କେଉଁଟା ଷ୍ଟୋରେଜ୍ ନାହିଁ ପିଲାମାନେ? ଫ୍ଲପି ଡିସ୍କ ଯିବ, ପ୍ରିଣ୍ଟର ନାହିଁ। ତ ଏଇଟା ଆଖି ମୁଜା, option 2 is your correct answer. Next question, which of the following is an example, not an example of secondary? Secondary storage କିଏ ନାହିଁ ପିଲାମାନେ? ନା ମନେ ରଖିଥିବ କ'ଣ? ଅପସନ୍ 4, ରାମ୍ ଗୋଟେ ସେକେଣ୍ଡାରୀ ନୁହଁ, ଏଇଟା ଗୋଟେ ସେକେଣ୍ଡାରୀ, ଆମେ ଯାହାକୁ ଖୋଲିକି ବାହାର କରିଦେଉଛନ୍ତି। ଫ୍ଲପି ଡିସ୍କରେ ମଧ୍ୟ କିଛି ଷ୍ଟୋରେଜ୍ ଜିନିଷ ରହିପାରୁଛି। ଦେଖିଥିବ ପୁରୁଣା ଯେଉଁ ବ୍ୟାଙ୍କ ଥିଲା, ବ୍ୟାଙ୍କରେ ଦେଖିବ ଛୋଟ ଛୋଟ ସବୁ ଫ୍ଲପି ଡିସ୍କ କେମିତି ସବୁ ପକେଇଥାନ୍ତି ମେଞ୍ଚେ ମେଞ୍ଚେ ପିଲାମାନେ। ମୁଁ ତ ନିଜେ ଦେଖିଛି ଛୁଆବେଳେ, ଠିକ୍ ଅଛି। The size of any word number is a computer is measured in. The size of any word number is computer measure ନା କେଉଁଥିରେ ପିଲାମାନେ? ମନେ ରଖିଥିବ କେଉଁଥିରେ ନା ବିଟ୍, ଗୋଟେ ବିଟ୍, ଗୋଟେ ୱାର୍ଡ଼ଟା ଗୋଟେ ବିଟ୍, ଏଇ ଟାଇପ୍ର କେତେଟା କେତେଟା ବିଟ୍ରେ ଗୋଟେ ବାଇଟ୍ ହେଉଛି, ସେ ତାକୁ ନେଇକି ମେଜର ବୋଲି କୁହାଯାଏ। ବିଟ୍ ସବୁ ମନେ ରଖିଥିବ ବିଟ୍ ବୋଲି। The term bit is short for କ'ଣ ହେବ ପିଲାମାନେ? ବିଟ୍ ମାନେ କ'ଣ ତାର କ'ଣ ହେବ ପିଲାମାନେ? ଉତ୍ତର ମନେ ରଖିଥିବ ନା binary digit. Bit is short form କ'ଣ ନା ବାଇନାରୀ ଡିଜିଟ୍, ଠିକ୍ ଅଛି, ବୁଝିପାରିଲ? ଏବଂ ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ବି ପିଲାମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି, ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ବର୍ତ୍ତମାନ ଯାଏ କରିନାହାନ୍ତି। A bit refer to, a bit refer to କ'ଣ? A form of storage, a value equal to kilobyte, megabyte, ଜମା ନାହିଁ। A form of storage, smaller unit digital information, ଗୋଟେ ସ୍ମଲର ଡିଜିଟ୍ ପିଲାମାନେ। ଏବେ ଆମେ କହିଲେ ନା ଗୋଟେ ବିଟ୍ ଗୋଟେ ସ୍ମଲେଷ୍ଟ, ଏ ଗୋଟେ ଯେଉଁଟା ସ୍ମଲେଷ୍ଟ ୟୁନିଟ୍ ଡିଜିଟାଲ ଇନଫର୍ମେସନ୍ ପିଲାମାନେ, ଉତ୍ତର ହେବ କରେକ୍ଟ ଆନ୍ସର୍। ତ ମନେ ରଖିଥିବେ option 4 is your correct answer. Next question ଯିବା। Which among the following is an another name of group of? ହଁ, ଏଇଟା କ'ଣ ହେବ ପିଲାମାନେ? ଯେଉଁଟାକି ଆମ ପ୍ରଥମ ଟେବୁଲରେ ହିଁ ତୁମକୁ ମାନଙ୍କୁ ସବୁ କହିଦେଇଥିଲି, ଦେଖାଇ ଦେଇଥିଲି। 4 ବିଟ୍ରେ କ'ଣ ହେବ ପିଲାମାନେ? ଗୋଟେ ନିବଲ୍। ସେଇଭଳି 8 ବିଟ୍ରେ କ'ଣ ହେବ? ଗୋଟେ ବାଇଟ୍ ପିଲାମାନେ, ବାଇଟ୍ ହେଲା। 1024 ବାଇଟ୍ରେ କେତେ? କେବି। ଓକେ, ଗୋଟେ କେବି। 1024ରେ କେବିରେ ଗୋଟେ MB, କେବିରେ MB, ଠିକ୍ ଅଛି, କେବିରେ MB। ତାପରେ MB ପରେ GB ଆସିବ, ତାପରେ PB। Okay, ଏଇଭଳି। How many bit make a half byte? Half byte କ'ଣ ହେବ ଉତ୍ତର? ଗୋଟେ ବାଇଟ୍ଟା କେତେ କେତେ ପିଲାମାନେ? 8ରେ ଗୋଟେ ବାଇଟ୍ ହେଉଛି ନା? ଗୋଟେ ବିଟ୍ଟା 8 ବିଟ୍ରେ ଗୋଟେ ବାଇଟ୍ ହେଉଛି। ତ ହାଫ୍ଟା କେତେ ହେବ? ହାଫ୍ଟା ତାହେଲେ 4 ହେଇଯିବ। 2 2 4, ଆନ୍ସର୍ ହେଇଯିବ 4। ଠିକ୍ ଅଛି, half byte. Which among the following is the smallest measure of storage? Storage କୋଉଟା ସବୁଠୁ କମ୍ ପିଲାମାନେ? ଏଠି ପୁରା ଦେଖାଯାଉଛି ଉତ୍ତର, କିଛି ଭାବବାର ନାହିଁ। ବାଇଟ୍ ଆଡ଼ୁ ଆମେ ଯାଉଛନ୍ତି ନା, byte, KB, MB, GB, TB, PB, ତାପରେ ଅଛି ପେଟାବାଇଟ୍, ତାପରେ ଏକ୍ଜାବାଇଟ୍, ଏସବୁ ଅଛି। A byte can represent by number 0 and 1. A byte can represent any numbers between 0 to 9. କ'ଣ ହେବ? Okay, option 2 is your correct answer, 255। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। A byte is collection of, a byte is collection of, ଠିକ୍ ଅଛି, ଅପସନ୍ 3, 8 ବିଟ୍ସ, ଏବେ ଆମେ ଆଲୋଚନା କରୁଥିଲେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। A collection of 8 binary digit 0 to 1 is a signal. ଏଇଟା କ'ଣ? Option 2 is your correct answer. ଦେଖାଯାଉଛି, ସମସ୍ତେ ବୁଝିପାରୁଛ? ଏ 0 to 1 କହିଲା କ'ଣ ନା 8। Option 2 is your correct answer. ଚାଲ, dash are used to measure both computer memory and storage capacity of floppy disk. କେଉଁଟା ଆମର ବ୍ୟବହାର ହୁଏ ପିଲାମାନେ ମନେ ରଖିଥିବ, କେଉଁଟା ୟୁଜ୍ ହୁଏ, ମେଜର କରାଯାଏ both computer memory and storage capacity of floppy, CD drive and hard drive. ଯେଉଁ କେଉଁଟା ହେବ, କେଉଁଟା ସବୁ ମେଜର କରାଯାଏ? ମେଜର ୟୁନିଟ୍ କ'ଣ? ବିଟ୍। ଏ ବାଇଟ୍ ବାଇଟ୍ ହେଇକିନି ଆମର ବଢ଼ି ହେଇଥାଏ ନା, ସେଇ ବାଇଟ୍ରୁ ତ ସବୁ ମୂଳ ଏକରୁ ତ ଆରମ୍ଭ ନା, ଏକରୁ ତ ଆରମ୍ଭ 10 ଯାକେ ଯିବ ନା, ତ ଏକଟା ମୁଖ୍ୟ ନା। ଠିକ୍ ଅଛି, ଏଇଟା ବି ସେଇ କଥା କହିଲା ବାଇଟ୍।
How many bit are equal to 1 byte? ପୁରା ମନେ ରଖିଦିଅ। କେତେ? ଅପସନ୍ 1। ଏଇଟା ତ ଆମେ ସାଧାରଣ ମନେ ରଖିଥିବେ ଆଉ। ଠିକ୍ ଅଛି। Instruction and memory address are represented by, instructions and memory address are represented by କୋଉଥିରେ ପିଲାମାନେ? ସବୁ ବାଇନାରୀ ସିଷ୍ଟମରେ, ସବୁ ବାଇନାରୀ କୋଡ୍ସ। ଠିକ୍ ଅଛି। Option 2 is your correct answer. The computer abbreviation KB usually means, KB ମାନେ କ'ଣ ପିଲାମାନେ? ନା kilobyte, kilobyte. Option 5 is your correct answer. ହେଲା, କିଲୋବାଇଟ୍ ଇକ୍ୱାଲ୍ସ ଟୁ କେତେ ନା 1024 ପିଲାମାନେ। Option 5 is your correct answer. Option 5, 100 ନମ୍ବରର 100 question, option 5. 1000 byte represent ମାନେ ଆପ୍ରୋକ୍ସିମେଟଲି 1000 ବାଇଟ୍ ମାନେ କେତେ? ଅପସନ୍ 3, ଅପସନ୍ 3 ହେଇଯିବ। ହେଲା, କିଲୋବାଇଟ୍ ଆଉ 1024, କିନ୍ତୁ ସେ ଦେଲାବେଳେ ସେଭଳି ଦେଉଛି ଆଉ। କିନ୍ତୁ ଦେଖିବ, ମନେ ରଖିଥିବ, ଯେଉଁ ଧର ମେମୋରି କାର୍ଡ଼ କିଣୁଛନ୍ତି, ସେଠି ଆମକୁ ତ 1024 ଦେଖିବ, ଜିଓରେ ଯେତେବେଳେ ଡାଟା ପକାଇଦେବ, 1024ରୁ ଧୀରେ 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 କମିବ। ଠିକ୍ ଅଛି। Which of the following statement is valid? Valid କେଉଁଟା ପିଲାମାନେ? କେଉଁଟା ଭ୍ୟାଲିଡ୍ ହେବ? 1024 KB equal to 1 MB। ଠିକ୍ ଅଛି, 1 MB, megabyte. A dash is approximately a million byte. କ'ଣ ପିଲାମାନେ? A million byte, a megabyte million byte ସେ ସମାନ ପିଲାମାନେ। ଠିକ୍ ଅଛି, ମନେ ରଖିଥିବ, a megabyte is approximately a million bytes. ଠିକ୍ ଅଛି, କ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଯିବା। What does the computer abbreviation MB used for? MB କୋଉଠି ହୁଏ ନା ପିଲାମାନେ ମନେ ରଖିଥିବ, ମେଗାବାଇଟ୍। ଠିକ୍ ଅଛି, option 3 is your correct answer, megabyte. ଠିକ୍ ଅଛି, ଚାଲ। The amount of memory is measured in, the amount of memory is measured in କୋଉଠି ପିଲାମାନେ? ଆମର ସବୁ ଆମେ MB ଏତିକି, MB ଏତିକି, ସେଇଥିରେ ସବୁ ଆମାଉଣ୍ଟ ଅଫ୍ ମେମୋରି କହିଲା। ଠିକ୍ ଅଛି, ମନେ ରଖିଥିବ ଏଇଟା ମେଗାବାଇଟ୍। ଏଣ୍ଡ ଏତିକି ଥିଲା କ୍ୱେଶ୍ଚିନ୍ ପିଲାମାନେ। ଆଶା କରୁଛି ଆପଣମାନଙ୍କ ପ୍ରାକ୍ଟିସ୍ ଠିକ୍ଠାକ୍ କରୁଥିବେ। ଠିକ୍ ଅଛି, ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଯାହା ବି କ୍ଲାସ୍ର ଆମେ ନୋଟିଫିକେସନ୍ ତାହା ଦେଉଛୁ, ପ୍ରୋଭାଇଡ଼ କରାହେଉଛି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you for watching Education for All. Thank you so much ପିଲାମାନେ, thank you so much.